ନବୀନ। ଶପଥ କରାଇଛନ୍ତି ଦୁର୍ନୀତିକୁ ନା। ରାଜନୈତିକ ଇତିହାସ ସାକ୍ଷୀ ସ୍ୱଚ୍ଛ ନବୀନଙ୍କ ଭାବମୂର୍ତ୍ତି। ସର୍ବଦା ଲୋକଙ୍କ ସହିତ ଅଛନ୍ତି, ଆଇନର ପକ୍ଷକୁ ସମର୍ଥନ କରିଛନ୍ତି। କଳା ଦାଗ ଟିକେ ବି ଲାଗିନି ନବୀନଙ୍କ ଧଳା କୁର୍ତ୍ତାରେ। ନିୟତରେ ବି ଖୁବ୍ ନମ୍ର ନବୀନ। ସଙ୍ଗୀନ ଅପରାଧିକ ମାମଲାକୁ ପସନ୍ଦ କରନ୍ତି ନାହିଁ। ନବୀନଙ୍କ କୁର୍ତ୍ତାରେ ଦାଗ ନାହିଁ, ଦାଗୀ ନେତାଙ୍କୁ ବି ସେ ପ୍ରଶ୍ରୟ ଦିଅନ୍ତି ନାହିଁ। ଦାଗୀ ନେତା ତାଲିକାରେ ଏବେ ବିଧାୟକ ପ୍ରତାପ ଜେନାଙ୍କ ନାଁ। କେଉଁ ମୋଡ଼ ନେବ ନବୀନଙ୍କ ରାଜନୈତିକ ସ୍ୱଚ୍ଛତା? ମାହାଙ୍ଗା ଡବଲ ମର୍ଡର ମାମଲାରେ ଛନ୍ଦି ହୋଇଛନ୍ତି ପ୍ରତାପ ଜେନା। ନବୀନଙ୍କ ଆଭିମୁଖ୍ୟ କଠୋର ହେଲେ କଣ କରିବେ ପ୍ରତାପ ଜେନା? ଦେଖନ୍ତୁ ଏହା ଉପରେ ଆମର ସ୍ପେଶାଲ ରିପୋର୍ଟ। ରାଜନୈତିକ ଶତ୍ରୁତାର ଚରମ ପରିଣତି ଥିଲା ମାହାଙ୍ଗା ଡବଲ ମର୍ଡର ମାମଲା। 2021 ମସିହା ଜାନୁଆରୀ 2 ତାରିଖରେ ଘଟିଥିଲା ଏହି ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ମାହାଙ୍ଗା ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସମ୍ପର୍କୀୟ ଦିବ୍ୟ ସିଂ ବରାଳଙ୍କୁ ହତ୍ୟା କରାଯାଇଥିଲା। ଏହାର 2 ବର୍ଷ ତଳେ ନୃତାଙ୍ଗ ପଞ୍ଚାୟତରେ ବିକାଶ ଜେନାଙ୍କୁ ଠିକ୍ ସେହିଭଳି ହତ୍ୟା କରାଯାଇଥିଲା। ବିକାଶ ଓ ମାହାଙ୍ଗା ଡବଲ ମର୍ଡର ମାମଲାରେ ସାମ୍ନାକୁ ଆସିଥିଲା ପ୍ରଫୁଲ୍ଲ ବିଶ୍ୱାଳ ଓରଫ କାବୁଆ। ବିଳମ୍ବିତ ରାତିରେ କାବୁଆ ମଧ୍ୟ ଟାଙ୍ଗୀ ଥାନା ବଇଁଚୁଆ ଟୋଲଗେଟ୍ ପାଖରେ ଦୁର୍ଘଟଣାର ଶିକାର ହୋଇ ପାଲଟିଗଲା ଶବ। ଏଭଳି ସଙ୍ଗୀନ ମାମଲାରେ ଉଠିଥିଲା ବିଧାୟକ ପ୍ରତାପ ଜେନାଙ୍କ ସମ୍ପୃକ୍ତି କଥା। ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ରାଜନୈତିକ ହଟଚମଟ ବି ସୃଷ୍ଟି ହୋଇଥିଲା। ଅଭିଯୋଗକୁ ଅସ୍ୱୀକାର କରି ଆସୁଥିଲେ ପ୍ରତାପ ଜେନା। ସାଲେପୁର ଜେଏମ୍ଏଫ୍ସି ଅଦାଲତ କିନ୍ତୁ ଶ୍ରୀ ଜେନାଙ୍କ ବିରୋଧରେ ଲାଗିଥିବା ସଙ୍ଗୀନ ଦଫାକୁ ନଜରଅନ୍ଦାଜ ନ କରି ମାମଲା ଚାଲୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ। 302, 120 ବି, 506 ଭଳି ହତ୍ୟା, ଅପରାଧିକ ଷଡ଼ଯନ୍ତ୍ର ଓ ହତ୍ୟା ଧମକ ପାଇଁ ଲାଗୁଥିବା ଦଫା ପ୍ରତାପ ଜେନାଙ୍କ ବିରୋଧରେ ଲାଗିଥିଲା। ସ୍ୱତନ୍ତ୍ର ମେସେଞ୍ଜର ମାଧ୍ୟମରେ ତାଙ୍କୁ ସମନ ଜାରି କରିଥିଲେ ମାନ୍ୟବର କୋର୍ଟ। ଗତ ଅକ୍ଟୋବର 31 ତାରିଖରେ ବିଧାୟକ ପ୍ରତାପ ଜେନା କୋର୍ଟରେ ହାଜର ହୋଇଥାନ୍ତେ। ହେଲେ ସ୍ୱାସ୍ଥ୍ୟଗତ କାରଣରୁ ହାଜର ହୋଇପାରିଲେ ନାହିଁ ପ୍ରତାପ ଜେନା। ଆଇନଜୀବୀଙ୍କ ମାଧ୍ୟମରେ ଉପସ୍ଥିତି ରହିବାକୁ ପିଟିସନ ଦାଏର କରିଥିଲେ। ଏହା ଭିତରେ ସୂଚନା ମିଳୁଛି, ନିମ୍ନ ଅଦାଲତଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସେ ହାଇକୋର୍ଟରେ ଆବେଦନ କରିଛନ୍ତି। କୋର୍ଟରେ କିଭଳି ବିଧାୟକ ପ୍ରତାପ ଜେନାଙ୍କ ମାମଲା ବିଚାର ହେବ, ଏହା ଭିନ୍ନ କଥା। ରାଜନୈତିକ କ୍ଷେତ୍ରରେ ଏହା କିନ୍ତୁ ତାଙ୍କ ଛବି ମଳିନ କରିଛି। ରାଜନୈତିକ ଆକ୍ରୋଶ ପାଇଁ ରାଜନେତାଙ୍କୁ ବିଭିନ୍ନ ଅପରାଧିକ ମାମଲାରେ ଛନ୍ଦିବା କିଛି ବଡ଼ କଥା ନୁହେଁ। ହେଲେ ପ୍ରମାଣିତ ହେବା ପୂର୍ବରୁ ଲୋକଙ୍କ ଉପରେ ଏହାର ପ୍ରଭାବ କିଭଳି ପଡ଼ିବ, ତାହା ହିଁ ଗୁରୁତ୍ୱ ବହନ କରୁଛି। ଲୋକଙ୍କ ପକ୍ଷରେ ଥିଲେ ସମର୍ଥନ ତ ମିଳେ ନାହିଁ, ବିରୋଧ ଓ ବିଦ୍ରୋହ ତେଜିବାର ଭୟ ବି ଥାଏ। 2024 ନିର୍ବାଚନ ପୂର୍ବରୁ ପ୍ରତାପ ଜେନାଙ୍କୁ ନିଶ୍ଚୟ ଏ ଭୟ ଘାରୁଥିବ। ମାହାଙ୍ଗା ଡବଲ ମର୍ଡର ମାମଲା ତାଙ୍କ ରାଜନୈତିକ କ୍ୟାରିୟର ଉପରେ କିଭଳି ପ୍ରଭାବ ପକାଇବ ଓ ନବୀନ ବାବୁ କି ଆଭିମୁଖ୍ୟ ଗ୍ରହଣ କରିବେ, ଏହା ଉପରେ ଚର୍ଚ୍ଚା କେନ୍ଦ୍ରୀଭୂତ ହେବାକୁ ଯାଉଛି। ଆଶଙ୍କା ବଢୁଛି, ନବୀନ କଠୋର ହେଲେ କଣ କରିବେ ପ୍ରତାପ ଜେନା? ଭୁବନେଶ୍ୱରରୁ ସୁବ୍ରତ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।